Hello friends, welcome back to our new video. ତ ମେଡ଼ିକାଲ କଲେଜ ନେ ଆସଲା ଜୁନିୟର ଆସିଷ୍ଟାଣ୍ଟ ନିଯୁକ୍ତି। ଇ ନିଯୁକ୍ତିଟା ଯେନ୍ଟା ରହିଛେ, ଯଦି ଆପଣମାନେ 12th pass କରିଛନ୍, ତାହେଲେ ଆପଣ କରିପାରବେ। ଇନେ ଆବେଦନ କରବାର୍ ଲାଗି ହେଲେ ଆପଣକେ ଅନଲାଇନ୍ ଆବେଦନ କରବାକେ ପଡ଼ବା, ଯେନ୍ ଥ୍ରୁନୁ ଯଦି ଆପଣମାନେ ଇ ନିଯୁକ୍ତିଟା କ୍ଲିୟର କରିଯିବେ, ଇ ନିଯୁକ୍ତିଟା ପାଇଯିବେ, ତାହେଲେ ଆପଣକେ ପ୍ରତି ମାସ 63,200 ଟଙ୍କା ସାଲେରୀ ମିଲବା। ତ କାଣା ରହିଛେ ଡିଟେଲ୍ସ, ଯେନ୍ତାକି ଇମ୍ପୋର୍ଟାଣ୍ଟ ଡେଟ୍ସ, କେନ୍ ଦିନନୁ ଇ ଅନଲାଇନ୍ ଆବେଦନ କରବାରଟା ଆରମ୍ଭ ହେଲାନେ ଆଉ କେନ୍ ଦିନ ତକ୍ ଲାଷ୍ଟ ଡେଟ୍ ଅଛେ, ସେଟା ସବୁ ଜାଣମା। ଭ୍ୟାକେନ୍ସି ଡିଟେଲ୍ସ କାଣା ରହିଛେ, ସେଟା ସବୁ ମୁଇଁ କହେମି। ଏଜ୍ ଲିମିଟ୍ କେତେ ରହିଛେ, ଏଜୁକେସନାଲ୍ କ୍ୱାଲିଫିକେସନ୍ କାଣା ମାଗିଛେ, ସବୁ ଡିଟେଲ୍ସ ଇ ଭିଡ଼ିଓ ମାଧ୍ୟମରେ ଆପଣକେ ଜଣେଇଦେବି। ତ ହେଥିଲାଗି ଫ୍ରେଣ୍ଡସ୍, ଭିଡ଼ିଓକେ ବିନା ସ୍କିପ୍ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖୁନ୍। ଆଉ ଆମର୍ ଚ୍ୟାନେଲ୍ରେ ନୂଆ ଥିଲେ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ରଖିଥାଉନ୍, ପାଖନେ ଥିବା ବେଲ୍ ଆଇକନ୍କେ ବି ଅଲରେ କ୍ଲିକ୍ କରୁନ୍, ଯେନ୍ ଦ୍ୱାରା କି ଆମେ ଯେନ୍ ଟାଇମ୍ନେ ବି ଆମର୍ ଚ୍ୟାନେଲ୍ରେ ଭିଡ଼ିଓ ଅପଲୋଡ଼ କର୍ମୁ, ଆପଣଙ୍କର ପାଖକେ ସବକର୍ନୁ ଆଗେ ନୋଟିଫିକେସନ୍ଟା ପହଞ୍ଚିଯିବା। ତ ଚାଲୁନ୍ ଫ୍ରେଣ୍ଡସ୍, ଟାଇମ୍କେ ୱେଷ୍ଟ ନେଇ କରି କରି ଭିଡ଼ିଓକେ ଆରମ୍ଭ କର୍ମା। ତ ଦେଖୁନ୍ ଫ୍ରେଣ୍ଡସ୍, ଫାର୍ଷ୍ଟ କାଣା ରହିଛେ? ଫାର୍ଷ୍ଟ ରହିଛେ ଯେନ୍ଟା ମୁଇଁ କହିଥିଲି, ଇମ୍ପୋର୍ଟାଣ୍ଟ ଡେଟ୍ସ ମାନେ ସବୁ ରହିଛେ UCMS Junior Assistant Recruitment 2024ର। ଓକେ, ତ ଦେଖୁନ୍, ଯେନ୍ ନୋଟିଫିକେସନ୍ଟା ଆସଲା 2024ରେ, ସେଟା 18 ସେପ୍ଟେମ୍ବର 2024ରେ ନୋଟିଫିକେସନ୍ଟା ପବ୍ଲିକ୍ କରାଗଲା। ଦେନ୍ ଆପଣଙ୍କର ଅନଲାଇନ୍ ଷ୍ଟାର୍ଟ ଡେଟ୍ ହେଲା ସେଦିନ ହିଁ, 18 ସେପ୍ଟେମ୍ବର 2024ରେ। ଆଉ ଇତାର ଆବେଦନ କରବାର୍ ଲାଗି ଲାଷ୍ଟ ଡେଟ୍ ରହିଛେ 9 ଅକ୍ଟୋବର 2024, ମାନେ ଆଉ ବେଶୀ ଦିନ ନେଇ ନେ। ଯେନ୍ମାନେ ଇଣ୍ଟରେଷ୍ଟେଡ୍ ଇ ଜବ୍ କରବାର୍ ଲାଗି, ଆପଣମାନେ ଯାଇକିନା ଅଫିସିଆଲ୍ ୱେବସାଇଟ୍ରେ, ସେ ଅଫିସିଆଲ୍ ୱେବସାଇଟ୍ ବି କହିଦେମି, ସେନକେ ଯାଇକିନା ଆପଣମାନେ ଆବେଦନ କରୁନ୍। ଠିକ୍ ଅଛେ। ଆଉ କାଣା ରହିଛେ ଦେଖୁନ୍, ଭ୍ୟାକେନ୍ସି ଡିଟେଲ୍ସ କାଣା ରହିଛେ ଦେଖୁନ୍। ତ ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସି ବାହାରିଛେ 29ଟା ପୋଷ୍ଟ, ଯେନ୍କି ନଅଟା ପୋଷ୍ଟ UR category ପିଲାମାନଙ୍କ ଲାଗି ବାହାରିଛେ, EWS category ଲାଗି ତିନିଟା ପୋଷ୍ଟ ବାହାରିଛେ, OBC ପିଲାମାନଙ୍କ ଲାଗି ଆଠଟା ପୋଷ୍ଟ, SC ପିଲାମାନଙ୍କ ଲାଗି ଚାରିଟା ପୋଷ୍ଟ, SC ପିଲାମାନଙ୍କ ଲାଗି ଦୁଇଟା ପୋଷ୍ଟ ଆଉ PWD ପିଲାମାନଙ୍କ ଲାଗି ତିନିଟା ଟୋଟାଲ୍ ପୋଷ୍ଟ ବାହାରିକିନା ଆସିଛେ। ଓକେ, ଆପଣମାନେ ଇନେ ଏଜ୍ ଲିମିଟ୍ ବି ଦେଖିପାରୁଥିବେ। ଏଜ୍ ଲିମିଟ୍ ଦିଆହେଇଛେ ମିନିମମ୍ ଏଜ୍ 18 ବର୍ଷ ଆଉ ମ୍ୟାକ୍ସିମମ୍ ଏଜ୍ 27 ବର୍ଷ। ଏଇଟା ନୁହେଁ ଯେ ଯେନ୍ମାନକେ ବି ଯେନ୍ ଡେଟ୍ରେ ବି ଦିଆଯିବା, ନାହିଁ, ହେନ୍ତି ନେଇ ସେ। ଇନେ ଆପଣକେ ଗୋଟେ ଡେଟ୍ ମେନସନ୍ କରାଯାଇଛେ 9/10/2024ରେ। ହେ ଦିନକେ ହିଁ ଆପଣଙ୍କର ଦେଖାଯିବା, ମେନ୍ ହିସାବେ ଦେଖାଯିବା। ଆଉ ସେନେ ଆପଣକେ 18 ବର୍ଷରୁ ଅଧିକ ହେଉଥିବାର କଥା ଆଉ ମ୍ୟାକ୍ସିମମ୍ ଏଜ୍ 27 ବର୍ଷ ହେଉଥିବା ଦରକାର। ଇନେ ଆପଣକେ ଏଜ୍ ରିଲାକ୍ସେସନ୍ ବି ଦେଖବାକେ ମିଲୁଛେ, ଯେନ୍ଟାକି OBC ପିଲାମାନଙ୍କର ଲାଗି 3 ବର୍ଷ, ST SC ପିଲାମାନଙ୍କର ଲାଗି 5 ବର୍ଷ, PWD UR category ପିଲାମାନଙ୍କର ଲାଗି 10 ବର୍ଷ, PWD OBC ପିଲାମାନଙ୍କର ଲାଗି 13 ବର୍ଷ ଆଉ PWD SC ST ପିଲାମାନଙ୍କର ଲାଗି 15 ବର୍ଷ ରହିଛି ଏଜ୍ ରିଲାକ୍ସେସନ୍। ଏବେ ଦେଖୁନ୍, ଆପଣଙ୍କର ଯେନ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ କାଣା ମାଗିଛେ। ଏଜୁକେସନ୍ କ୍ୱାଲିଫିକେସନ୍ ଫ୍ରେଣ୍ଡସ୍ ବହୁତ ସିମ୍ପଲ୍ ଅଛେ। ଆପଣ ଦେଖୁନ୍, ଯଦି ଆପଣମାନେ 12th pass କରିଛନ୍, ତାହେଲେ ଆପଣମାନେ ଇନେ ଆବେଦନ କରିପାରବେ। ଆଉ ଯେନ୍ମାନେ ଆବେଦନ କରୁଛନ୍, ସେମାନକେ ଇଂଲିଶରେ 35 ୱାର୍ଡ଼ ପର୍ ମିନିଟ୍ ଟାଇପ୍ କରିପାରବାର ଅଛି କମ୍ପ୍ୟୁଟରରେ। ଆଉ ଯଦି ହିନ୍ଦୀରେ ଟାଇପ୍ କରିବେ, ହିନ୍ଦୀରେ 30 ୱାର୍ଡ଼ ପର୍ ମିନିଟ୍ ଆପଣମାନକେ ଟାଇପ୍ କରବାକେ ପଡ଼ବା। ଆପଣମାନେ ଯଦି ଟାଇପ୍ କରିପାରବେ, ତାହେଲେ ଆପଣମାନେ ଇନେ ଆବେଦନ କରିଦଉନ୍। ଠିକ୍ ଅଛେ। ଏବେ ଦେଖମା ଏକ୍ଜାମ୍ ପ୍ୟାଟର୍ନ କାଣା। ତ ଫାର୍ଷ୍ଟ ପେପର୍ 1 ଲାଗି ଏକ୍ଜାମ୍ ପ୍ୟାଟର୍ନ ରହିଛେ ଅବଜେକ୍ଟିଭ୍ MCQ type ପଡ଼ବା। ଆପଣକେ ଅବଜେକ୍ଟିଭ୍ ଟାଇପ୍ର କୋଶ୍ଚିନ୍ ସବୁ ଆସବା। ଟୋଟାଲ୍ ନମ୍ବର ଅଫ୍ କୋଶ୍ଚିନ୍ ଆସବା 200ଟା, ଯେନେକି ଟୋଟାଲ୍ ମାର୍କ 200 ମାର୍କ ଥିବା। ଠିକ୍ ଅଛେ। ଇନେ ନେଗେଟିଭ୍ ମାର୍କ ବୋଧେ ନେଇ ନା, କାଁ ଯେ ନା ନେଗେଟିଭ୍ ମାର୍କିଂର ଇନେ କିଛି ମେନସନ୍ କରା ନେଇ ଯିବା। ଠିକ୍ ଅଛେ। ତ ଏଥିଲାଗି ଆପଣମାନେ ଚିନ୍ତା ନେଇ କରୁନ୍। ଆଉ ଟୋଟାଲ୍ ଟାଇମ୍ ଆପଣକେ 3 ଘଣ୍ଟା ଦିଆଯିବା ଆଉ PWD candidate ମାନଙ୍କର ଲାଗି 15 ମିନିଟ୍ ଏକ୍ସଟ୍ରା ଦିଆଯିବା ଏକ୍ଜାମ୍ରେ। ଦେନ୍ ସବଜେକ୍ଟ ଆଉ ସେକ୍ସନ୍ କାଣା କାଣା ସେଟା ଦେଖିଦଉନ୍। ତ ଜେନେରାଲ୍ ଆୱାରନେସ୍ରେ ଫ୍ରେଣ୍ଡସ୍ 50ଟା କୋଶ୍ଚିନ୍ ଆସବା 50 ମାର୍କ ଲାଗି, ରିଜନିଂରେ ଆସବା 50ଟା କୋଶ୍ଚିନ୍ 50 ମାର୍କ, ମ୍ୟାଥମେଟିକାଲ୍ ଏବିଲିଟି ଆସବା 50ଟା କୋଶ୍ଚିନ୍ 50 ମାର୍କ, ଆଉ ଲାଙ୍ଗୁଏଜ୍ ହିନ୍ଦୀ କିମ୍ବା ଇଂଲିଶରେ ଆସବା 50ଟା କୋଶ୍ଚିନ୍ 50 ମାର୍କର ହେଲା। ଏବେ ଦେଖୁନ୍, ପେପର୍ 2ରେ କାଣା ରହେବା। ପେପର୍ 2ରେ ଡେସ୍କ୍ରିପ୍ଟିଭ୍ ଟାଇପ୍ ରହେବା, ଟୋଟାଲ୍ ମାର୍କ 100 ରହେବା ଆଉ ଟୋଟାଲ୍ ଟାଇମ୍ ଆପଣକେ 1.5 ଆୱାର୍ସ, ମାନେ 1.5 ଘଣ୍ଟା ଆପଣକେ ଟାଇମ୍ ଦିଆଯିବା। ଦେନ୍ ସବଜେକ୍ଟ ରହେବା, ଇନେ ଆପଣକେ ଲେଖବାକେ ପଡ଼ବା। ଠିକ୍ ଅଛେ। ଆପଣମାନେ ଡେସ୍କ୍ରିପ୍ଟିଭ୍ ମାନେ କନଫ୍ୟୁଜ୍ ନାଇଁ ହନ୍, ଇନେ ଆପଣକେ ଲେଖବାକେ ପଡ଼ବା ଡିଟେଲ୍ସ, ଯେନ୍ତାକି ଏସେ ପଡ଼ବା, କମ୍ପ୍ରେହେନ୍ସନ୍ ପଡ଼ବା ଆଉ ଲେଟର୍ ରାଇଟିଂ ପଡ଼ବା, ଟୋଟାଲ୍ 100 ମାର୍କର। ଠିକ୍ ଅଛେ। ତ ଏଇଟା ଥିଲା ପେପର୍ 2ର। ଏବେ ଦେଖମା ଆପଣମାନେ ଆବେଦନ କେନ୍ତା କିନା କରିବେ। ତ ଫାର୍ଷ୍ଟ ତ ଆପଣ ତାକର ଅଫିସିଆଲ୍ ୱେବସାଇଟ୍କେ ଯିବେ, ଯେନ୍ଟା ରହିଛେ www.ucms.ac.inର ତାକର ପୋର୍ଟାଲ୍ ରହିଛେ, ସେନେକେ ଆପଣମାନେ ଯିବେ। ଆଉ ସେନେ ଜୁନିୟର ଆସିଷ୍ଟାଣ୍ଟ ଲାଗି ଯେନ୍ ନୋଟିଫିକେସନ୍ ଥିବା, ସେ ସେକ୍ସନ୍କେ ଯିବେ। ଦେନ୍ ଆପଣଙ୍କର ରିକ୍ରୁଟମେଣ୍ଟ ପୋର୍ଟାଲ୍କେ ଯିବେ, ନନ୍ ଟିଚିଂ ପୋଷ୍ଟ ଥିବା ସେନିକେ ଯିବେ। ଆଉ ଦେନ୍ ସେନେ ଆପଣଙ୍କର ସବୁ ସ୍କ୍ରିନ୍ରେ ଡିଟେଲ୍ସ ଅପଲୋଡ଼ କରିଦେବେ। ଯେନ୍ ଡିଟେଲ୍ସ ମାଗିଥିବା ସେନେ ଫିଲ୍ଅପ୍ କରିକିନା ସବୁ ଡକୁମେଣ୍ଟସ୍ ମାନେ ଅପଲୋଡ଼ କରିଦେବେ। ଦେନ୍ ଆପଣ ଗୋଟେ କାମ କରିବେ, ପ୍ରିଣ୍ଟ ଆଉଟ୍ କାଢ଼ିଦେବେ ଆଉ ସେଟାକେ ରଖିଥିବେ ଫ୍ୟୁଚର୍ ରିଫରେନ୍ସ ଲାଗି। ନାଇଁ ହେଲେ ଆପଣ ଗୋଟେ କାମ କରିବେ ଫ୍ରେଣ୍ଡସ୍, ଆପଣ ଯଦି ମୋବାଇଲରେ ଯଦି ନେଇ କରିପାରିବେ, ଗୋଟେ କ୍ୟାଫେ ସେଣ୍ଟର କିମ୍ବା ଅନଲାଇନ୍ ଦୋକାନକେ ଯାଇକିନା ଆପଣ ଅନଲାଇନ୍ କରିଦିଅ ବୋଲେ ସେମାନେ କରିଦେବେ। ଠିକ୍ ଅଛି। ଏଇଟା ଥିଲା ଆପଣ ଆବେଦନ କେନ୍ତା କିନା କରିବେ। ଏବେ ଦେଖୁନ୍, ଆପଣଙ୍କର ଫିସ୍ କେତେ ଲାଗ୍ବା। ତ ଫିସ୍ ଆପ୍ଲିକେସନ୍ ଲାଗି ଫ୍ରେଣ୍ଡସ୍, UR, OBC, EWS ପିଲାମାନଙ୍କର ଲାଗି 500 ଟଙ୍କା ରହିଛେ ଆଉ SC, ST, women, PWD ପିଲାମାନଙ୍କର ଲାଗି ଗୋଟେ ବି ଟଙ୍କା ନାଇଁ ଲାଗେ। ତ ଯଦି ଆପଣମାନେ ଇ ଯେନ୍ କ୍ୟାଟେଗୋରୀ ପିଲାମାନେ ଯଦି ନେଇ ଚାହେଁବାର୍ 500 ଟଙ୍କା ଖର୍ଚ୍ଚା କରବାର୍ ଲାଗି, ଆପଣମାନେ ଆପ୍ଲାଏ ନାଇଁ କରୁନ୍। କିନ୍ତୁ SC, ST ଆଉ ଓମେନ୍ ଆଉ PWD ପିଲାମାନେ ନା ନିଶ୍ଚିତ ଭାବରେ ଆବେଦନ କରୁନ୍। କାଁ କରି ଆପଣକେ ଇନେ ଟଙ୍କାଟେ ବି ନେଇ ଲାଗବାର୍ ଆବେଦନ କରବାର୍ ଲାଗି। ଆଉ ଆପଣ ମେ ବି ଫ୍ୟୁଚର୍ରେ ଯଦି ଜବ୍ଟା କ୍ଲିୟର୍ କରିଗଲେ ଆପଣକେ, ସରି, ଏକ୍ଜାମ୍ଟା କ୍ଲିୟର୍ କରିଗଲେ ଆପଣକେ ବହୁତ ବଢ଼ିଆ ଜବ୍ଟେ ମିଳିଯିବା। ଠିକ୍ ଅଛେ। ଆଉ ଦେଖୁନ୍, ଇନେ ଆପଣଙ୍କର ସାଲେରୀ ଦେଖୁନ୍। ତ ସାଲେରୀ ମୁଇଁ ଡିସ୍କସ୍ ନାଇଁ କରିଥି ନା। ଦେଖୁନ୍, ଜୁନିୟର ଆସିଷ୍ଟାଣ୍ଟ ଲାଗି ଫାର୍ଷ୍ଟ ତ ଆପଣକେ ଲେଭେଲ୍ 2ରେ ପେ କରାଯିବା, ଯେନ୍ଟାକି ପ୍ରଥମ ଆପଣଙ୍କର ଦରମା 19,900 ଟଙ୍କା ପ୍ରତି ମାସ ମିଲବା। ଆଉ ଦେନ୍ ଆପଣଙ୍କର ବଢ଼ି ବଢ଼ି 63,200 ଟଙ୍କା ପ୍ରତି ମାସ ଆପଣକେ ଦରମା ମିଲବା। ମାନେ ଭାବି ପାରୁଛନ୍ ଫ୍ରେଣ୍ଡସ୍, କେତେ ବଢ଼ିଆ କଥା। ତ ହେଥିଲାଗି ଆପଣମାନେ ଆବେଦନ କରୁନ୍। ଠିକ୍ ଅଛେ। ଆଉ ଏଇଟା ଦେଖୁନ୍, ଆପଣଙ୍କର ଯେନ୍ ମୁଇଁ କହୁଥିଲି ସବୁ ଡିଟେଲ୍ସ ମାନେ ଏଇଟା ତାକର ଅଫିସିଆଲ୍ ନୋଟିଫିକେସନ୍ଟା ଯେନ୍ଟା ରହିଛେ, ନେମ୍ ଅଫ୍ the post ରହିଛେ ଜୁନିୟର ଆସିଷ୍ଟାଣ୍ଟ। ଇନେ ଟୋଟାଲ୍ ଭ୍ୟାକେନ୍ସି ବାହାରିଛେ, କେନ୍ କ୍ୟାଟେଗୋରୀ ଲାଗି କେତେଟା ଭ୍ୟାକେନ୍ସି ରହିଛେ, ସେଟା ସବୁ ଇନେ ମେନସନ୍ କରାଯାଇଛେ। ଇନେ ଆପଣମାନେ ଦେଖିପାରୁଥିବେ, ତାକର ଅଫିସିଆଲ୍ ୱେବସାଇଟ୍କେ ବି ଇନେ ମେନସନ୍ କରାଯାଇଛେ। ଆପଣମାନେ ସେନେକେ ଯାଇକିନା ଇ PDFଟା ଡାଉନଲୋଡ଼୍ କରିପାରିବେ। ହେଲା, ଏବେ ଆଉ ଦେଖିଦଉନ୍ ଆଉ କାଣା ରହିଛେ। ଇନେ ଦେଖୁନ୍, ଯେନ୍ଟା ରହିଛେ ଆପଣଙ୍କର ସାଲେରୀ ଦିଆହୋଇଛେ, କେନ୍ କ୍ଲାସିଫିକେସନ୍ରେ ଅଛେ ସେଟା ଦିଆହେଇଛେ, ଏଜ୍ ଲିମିଟ୍ ବି ଦିଆହେଇଛେ 27 ବର୍ଷ ବୋଲିକରି, ଏଜୁକେସନ୍ କ୍ୱାଲିଫିକେସନ୍ କାଣା ରହେବା ସେଟା ବି ଇନେ ମେନସନ୍ କରାହେଇଛେ। ଆଉ କାଣା ରହିଛେ ଦେଖୁନ୍, ଯେନ୍ଟା ଇମ୍ପୋର୍ଟାଣ୍ଟ ନାଇଁ ନା, ମୁଁ ସେଟାକେ ସ୍କିପ୍ କରି ଯାଉଛେ, କାରଣ ମୁଇଁ ଆପଣଙ୍କର ଟାଇମ୍ ୱେଷ୍ଟ କରବାକେ ନେଇ ଚାହେଁ। ଠିକ୍ ଅଛେ। ତ ଜାଣା ଇମ୍ପୋର୍ଟାଣ୍ଟ ଲାଗ୍ବା ମୁଇଁ ସେଟା କହିଦେବି। ଆଉ ଯେନ୍ଟା ଦେଖ, ଆପଣଙ୍କର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ମାନେ କାଣା କାଣା ଦେଖୁନ୍, proof of date of birth ରହିଛେ, ମାନେ ବର୍ଥ ସାର୍ଟିଫିକେଟ୍ ଆପଣଙ୍କର, ନାଇଁ ହେଲେ କ୍ଲାସ୍ 10 ସାର୍ଟିଫିକେଟ୍ ହେଲେ ବି ଚଲବା। ଠିକ୍ ଅଛି। କପି ଅଫ୍ ମାର୍କସିଟ୍ ଆଉ ତ ଆପଣଙ୍କର ଯେନ୍ certificate, school certificate, 12th certificate ଆରୁ ସବୁ ଇଟା ଦରକାର ପଡ଼ବା। କପି ମାନେ xerox copy, copy of degree, ଯଦି ଡିଗ୍ରୀ କରିଛ ନହେଲେ ଅଲଗା କିଛି କ୍ୱାଲିଫିକେସନ୍ କରିଛ, ସେଟା ଦରକାର ପଡ଼ବା। କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କର ଦରକାର ପଡ଼ବା। ଆଉ PWD certificate ଅଛି ବୋଲେ ଦରକାର ପଡ଼ବା। ଯଦି ଆପଣମାନେ PWD କ୍ୟାଟେଗୋରୀରୁ ବିଲଙ୍ଗ କରୁଛନ୍, ତାହେଲେ ସେଟା ଦରକାର ପଡ଼ବା। ଠିକ୍ ଅଛି। ଆଉ ଅଲଗା କିଛି ସାର୍ଟିଫିକେଟ୍ ସେମାନେ ଯଦି ମାଗିଥିବେ, ଆପଣକେ ସେଟା ଦରକାର ପଡ଼ିପାରେ। ଆପଣମାନେ ତାକର ୱେବସାଇଟ୍କେ ଯାଇକିନା ଥରେ ଭିଜିଟ୍ କରିଦଉନ୍। ଠିକ୍ ଅଛି। ଆଉ କାଣା ରହିଛେ ଦେଖୁନ୍, ଏଟା ରହିଛେ ସବୁ। ଠିକ୍ ଅଛି। ଏଇଟା ସବୁ ହେତ୍କି ଇମ୍ପୋର୍ଟାଣ୍ଟ ନାଇଁ ନା, ତ ସେଟା ମୁଇଁ ସ୍କିପ୍ କରିଦେଉଛେଁ। ଠିକ୍ ଅଛି। ତ ଏତ୍କି ଥିଲା ଫ୍ରେଣ୍ଡସ୍ ଆଜିର ଭିଡ଼ିଓରେ। ଆଶା କରୁଛେଁ ଆପଣକେ ହେଲ୍ପଫୁଲ୍ କରିଥିବା। ଆପଣମାନେ ଯଦି କୌଣସି ଜବ୍ ଲାଗି ପ୍ରିପେୟାର ହେଉଛନ୍, ଆପଣମାନେ ଏକ୍ଜାମ୍ ମାନେ ସବୁ ଥରେ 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 ଦେଇଥାଉନ୍, କାରଣ ଆପଣଙ୍କର ଏକ୍ସପିରିଏନ୍ସ ବଢ଼ବା। ଆପଣ ଜାଣିପାରିବେ ଯେ କେନ୍ ଏକ୍ଜାମ୍ରେ କେନ୍ତା କୋଶ୍ଚିନ୍ ପଡ଼୍ସି, କେନ୍ତା କିନା ସେଟାକେ ଆପିୟର କରସନ୍। ଏଇଟା ତ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ନେଇ ସେ, କିନ୍ତୁ ଫେର୍ ବି ଆପଣମାନେ ଥରେ ଦେଇ ଯାଇଥାଉନ୍। ଠିକ୍ ଅଛି। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ ଫ୍ରେଣ୍ଡସ୍, ରହିଲି। ଆଉ ଗୋଟେ କଥା, ଯଦି ଆପଣମାନେ ଆମର ଚ୍ୟାନେଲ୍ରେ ନୂଆ ଅଛନ୍, ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଥାଉନ୍, ପାଖରେ ଥିବା ବେଲ୍ ଆଇକନ୍କେ ବି ଗୋଟେ କ୍ଲିକ୍ କରିଥାଉନ୍, ଭିଡ଼ିଓକେ ଲାଇକ୍ କରୁନ୍, ଆପଣଙ୍କର ସାଙ୍ଗସାଥିମାନଙ୍କର ସହିତ ସେୟାର କରୁନ୍, ଯେନ୍ମାନେ ପ୍ରିପେୟାର ହେଉଛନ୍ ଏକ୍ଜାମ୍ ଲାଗି ଆଉ ଯେନ୍ମାନେ ଭଲ ଭାବରେ ପଢ଼ୁଛନ୍ ସେମାନଙ୍କର ସାଙ୍ଗେ ସେୟାର କରୁନ୍। ଆପଣଙ୍କର ଘର ବାଲେ ଯଦି ଅଛନ୍, କେନ୍ମାନେ ପ୍ରିପେୟାର ହେଉଛନ୍, ଭାଇ ଭଉଣୀମାନେ, ସେମାନଙ୍କର ସାଙ୍ଗେ ବି ସେୟାର କରୁନ୍ ଏ ଭିଡ଼ିଓକେ। ଠିକ୍ ଅଛେ ଫ୍ରେଣ୍ଡସ୍। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ ଫ୍ରେଣ୍ଡସ୍, ରହିଲି, ଧନ୍ୟବାଦ।